ମଣ୍ଡା ପିଠା ବନଉଥିଲୁ, ହେଲେ ମଣ୍ଡା ପିଠାକୁ ଦେଖୁନାହାନ୍ତି, ସିଝଉ ସିଝଉ ସେ ପୁରା ଭାଙ୍ଗିକି ସବୁ ଗୁଣ୍ଡ ହେଇଗଲା। ଅଚାନକ ସେ ଡେକ୍ଚି ଭିତରେ ହିଁ ସବୁ ଯାକ ମଣ୍ଡା ଗଳି ପଡ଼ିଲା। ଆମେ ଏଠି ବନଉଥିଲୁ ପିଠା, ଆଉ ମୋ ଝିଅ କାହିଁ ବାକି ରହିବ? ଝିଅ ବି ଆସିକି ମୋ ସହିତ ମିଶିକି ପିଠା ବନାଇବାରେ ବ୍ୟସ୍ତ। ତ ଭିଡ଼ିଓ ଟିକେ ଆମର କଣ୍ଟିନ୍ୟୁ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଚାଲନ୍ତୁ, ଭିଡ଼ିଓ ଟିକେ ଆମର ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ରଶ୍ମିତା ଲାଇଫଷ୍ଟାଇଲର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳୁ ଉଠି ମୋର ସବୁ କାମ ସରିଯାଇଥିଲା। ଏଠି ପନିପରିବା କଟାକଟି କରିଦେଇଥିଲି ରୋଷେଇବାସ କରିବା ପାଇଁ। ତ ମୁଁ ନେଇକି ଆସିଥିଲି ପରିବା ଚୋପା ଆଉ କିଛି ପରିବା ଘରେ ଥିଲା, ତ ତାକୁ ସବୁ ଦେବା ପାଇଁ ଆମ ଗାଈକି। ଯେହେତୁ ଆମ ଘରେ ଗାଈ ଅଛି, ସେସବୁ କାହିଁକି ଫୋପାଡ଼ିବା, ଗାଈକି ଦେଇଦେବା। ମୁଁ ସେଥିପାଇଁ ନେଇକି ପଳେଇ ଆସିଥିଲି। ଆଉ ସକାଳୁ ସକାଳୁ ଗାଈକି କିଛି ଖାଇବାକୁ ଦେଲେ ବହୁତ ପୁଣ୍ୟ ମିଳେ। ଗାଈ, କାଉ, କୁକୁର ଏମାନଙ୍କୁ ନିଶ୍ଚୟ ଖାଇବାକୁ ଦିଅନ୍ତୁ ସକାଳୁ ସକାଳୁ। ଆଉ ଏଠି ଦେଖିପାରୁଥିବେ, ଆମର ଦୁଇଟା ଯାକ କେମିତି ଚାହିଁକି ରହିଥିଲେ, ଖାଲି ଯାହା ଦେଲେ ଖାଇବେ ବୋଲିକା। ତ ତାଙ୍କୁ ଦେଇଦେଲି, ସେ ବହୁତ ଖୁସିରେ ପୁରା ଆରାମସେ ଖାଇଦେଲେ। ପୁରା ଥାଳିରେ ଥାଳି ହେବ ଆଣିଥିଲି ପରିବା ଆଉ ପରିବା ଚୋପା ସବୁ ମିଶେଇ ମିଶେଇକି। ତ ସେ ଖାଇଦେଲା, ଆହୁରି ଖାଇବ ବୋଲି ଭିଡ଼ିକି ଥାଳି ସହ ପୁରା ନେଇଯାଉଛି। କହନି କହନି, ଯାହା ବି ହେଉଛନ୍ତି ଦୁଇ ଜଣ ଯାକ ମା ଛୁଆ। ଆଉ ତାଙ୍କମାନଙ୍କୁ ସକାଳୁ ଘାସ ଦିଆହେଇଥିଲା ଖାଇବା ପାଇଁ, ଆଉ ଏବେ ପରିବା ଚୋପା ପରିବା ସବୁ ଖାଇଦେଲେ। ତାପରେ ତୋରାଣି ପାଣି ପିଇବେ। ତ ଏମିତି ସବୁ ତାଙ୍କୁ ଦେଇ ଦେଇଥିଲି। ତ ତାପରେ ମୁଁ ଯାଇଥିଲି ହେରି ଟିକେ ମୋ କାମରେ। ଆଉ ହଁ, ତା ପୂର୍ବରୁ କହି ରଖୁଛି, ମୋ ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି କିନ୍ତୁ ଭଲ ଲାଗୁଛି କି ନାହିଁ ନିଶ୍ଚୟ କମେଣ୍ଟ ବକ୍ସରେ ତ ଜଣାଉନାହାନ୍ତି। ଆଉ ତା ପୂର୍ବରୁ ମୋତେ ଗୋଟେ ସବସ୍କ୍ରାଇବ୍ ତ ନିହାତି କରିଦେବେ। ମାନେ ଆଜି ଯେହେତୁ ସଣ୍ଡେ, ଏଇଠି ଝିଅ ଦୁଇ ଜଣ ଯାକ ଆସିଛନ୍ତି। ଆମେ ନେଇକି ଆସିଛୁ, ଛାତ ଉପରେ ବୁଲୁଛୁ। ଏଇଠି ଗୋଟେ ଦେଖନ୍ତୁ ନଡ଼ିଆ ପତ୍ର ଧରି, ଏଠି ଗୋଟେ ପିଜୁଳି ଖାଇବ ବୋଲି କାନ୍ଦିଲାଣି। କେତେ ଆଣିଆ, ଗୋଡ଼ ଖସିଯିବ ସାର୍ କିନା ଗଡ଼ି ପଡ଼ିବୁ ସିଆଡ଼େ। ହଁ ବା, ଏରା ପାଣି କଖାରୁ, ଆଉ ଗୋଟେ ଛୋଟ। ଇଏ ଏଠି ବସିକି ଚଲେଇଛି ବାବା। କ'ଣ କରୁଛୁ ତୁ ଲାଡା? ତୁ କ'ଣ କରୁଛୁ ଲାଡା? କ'ଣ କରୁଛୁ? ଖେଳୁଛୁ? ବୋଲ, କୁଆଡ଼େ ଯାଉଛ? ପିଜୁଳି କାହିଁକି? ସେ ଗଛରେ ନାହିଁ ଲୋ, ନାହିଁ ସେ ଗଛରେ, ଏରା କଷି। ଏ ଗଛରେ ଏଇଠି ବଡ଼ ବଡ଼ ହେଇଛି। ଦି ଜଣ ଯାକ ପିଜୁଳି ଖାଇବେ ବୋଲି ଏଠି କ'ଣ କରୁଛନ୍ତି? ପିଜୁଳି କାଇଁ? ଇଏ କୋଉଠି ପିଜୁଳି? ଇଏ କ'ଣ ପିଜୁଳି ହେଇଛି? ଇଏ ତ ଫୁଲ ଗୁଡ଼ାକ ଟିକେ ଟିକେ କଷି। ଦେଖି ପିଜୁଳି।
କଞ୍ଚା, ବଡ ହେଲାଣି।
ଏରା କଣ ଖାଆନ୍ତି? ଏରା କଷି।
ହଁ, ବଡ ହେଲାଣି।
ହଁ, ବଡ଼ ହେଲେ, ବଡ଼ ହେଲେ ନବ ହେଲା। ଲାଡ, ଦେଖି ତୁ କେତେଟା ଆଣିଛୁ? ଏ ପିଜୁଳି ଆକୁ ଖାଆନ୍ତି? ତ ଆମେ ସମସ୍ତେ ଆସିଛୁ ଛାତ ଉପରେ ଟିକେ ବୁଲାବୁଲି କରିବା ପାଇଁ। ଏଠି ଖେଳୁଛନ୍ତି ସେମାନେ, ଆଉ ମୁଁ ଏଠି ଟିକେ ବସିଛି। କଷି କଷି ପିଜୁଳି ଛୋଟ ଛୋଟ ହେଇଛି ଗଛରେ, ସେଗୁଡ଼ା ତୋଳି ପକାଉଛନ୍ତି ଖାଇବେ ବୋଲିକା। ଆଉ ପିଲାମାନେ ତ ଯାହା ଦେଖିବେ ସେ ଖାଇବୁ ଆଉ କ'ଣ। ଆଉ ମୁଁ ତ ଏଠି ଅଛି, ବୁଲୁଛି ଆଉ କ'ଣ, ଭିଡ଼ିଓ ବନାଉଛି। ସେମାନେ ଆଜି ଟିକେ ଖରା ପାଗ ଦେଇଛି, ଦେଖିପାରୁଥିବେ। ସବୁବେଳେ ବର୍ଷା ହେଉଥିଲା, ଆଜି ବାକି ଖରା ଟିକେ ଦେଇଛି। ତ ଟିକେ ଆସିଛି ସେଥିପାଇଁ ଛାତ ଆଡ଼େ ବୁଲିବା ପାଇଁ।
ଡବା ଡବା ହେଇଠି ଗୋଟେ, ଆଉ ଗୋଟେ ହେଇଠି ଗୋଟେ, ଆଉ ଗୋଟେ ହେଇଠି ଗୋଟେ, ସବୁଆଡ଼େ ଗୋଟେ, ଆଉ ଗୋଟେ ହେଇଠି ଗୋଟେ, ହେଇଠି ଗୋଟେ।
କିଏ ଖାଇବ?
ଦିଅ, ତିନିଟା ଦିଅ।
କୋଉଠି ରହୁନୁ, କୋଉଠି ପାଇନୁ?
ହେଇଠି ହେଇଠି।
କଷି ଗୁଡ଼ାକ କଣ ତୋଳିବି ନା?
ଏଇଟା ବଡ଼ ବଡ଼।
ଗୋଟେ ଏଇଠି ନିଅ।
ଆଉ ଗୋଟେ ମତେ ଭଲ
ରହ, ଦଉଛି।
ଗୋଟେ ବଡ଼, ଆଉ ଗୋଟେ।
ନିଅ ଗୋଟେ, ଆଉ ରହ, ଦେଖୁଛି।
ଗୋଟେ ନେ। ମତେ କଞ୍ଚା ଦେନା।
ଫୋପାଡୁଛୁ?
କଞ୍ଚା ଦେନା।
ଫୋପାଡ଼ିଲୁ?
ହେଇ ଗୋଟେ।
କୋଉଠି ଫୋପାଡ଼ିଥିଲୁ?
ବାୟାନି ହେଇଠି। ହେଇଠି ହେଇଠି। ହେଇ ତୁ ହାତ ପାଖରେ। ତୁ ନା ଗନୁ ଗନାଇ ଥଇ ତୁ ପିଠରେ।
ରହ। ତିନିଟା କୋଳି ଆଣିଛି, ପାଚିଥିଲା। ତିନିଟା ପିଜୁଳି ଆଣିଛି ତୋଳିକି, ଆଉ ଦୁଇ ଭଉଣୀ ଯାକ ମାଡ଼ ଲାଗୁଛନ୍ତି ଏଇ ବଡ଼ ପିଜୁଳିଟା ଖାଇ। ତ ବୋଉ ଆଜି ବନେଇବେ କହୁଥିଲେ ମଣ୍ଡା ପିଠା। ଆଜି ହେଉଛି ନାରାୟଣଙ୍କ ବ୍ରତ, ଜାଣିଥିବେ। ତ ଆଜି ବୋଉଙ୍କର ଉପାସ, ତ ଆଜି ଘରେ ବନେଇ ହେବ ମଣ୍ଡା ପିଠା। ମଣ୍ଡା ପିଠା ପୂଜା କରିବାକୁ ନିଆ ହେବନି, ଯେହେତୁ ଆମର ଜେଜେ ଶାଶୁ ଚାଲି ଯାଇଛନ୍ତି, ତ ଆମର ଘରୁ କିଛି ଯିବନି ପୂଜା ପାଇଁ, ଘରେ ଖାଇବା ପାଇଁ ଖାଲି ବନେଇବେ। ବୋଉ ଘରେ ମୁଗ ସବୁ ବତୁରେଇକି ରଖିଥିଲେ, ତାକୁ ଧୁଆ ଧୁଇ କରୁଛନ୍ତି। ତ ମୁଁ ଦେଖେଇବି ଆପଣମାନଙ୍କୁ ପ୍ରୋସେସ୍। ତ ବୋଉ ଡାକିଲେଣି, ମୁଁ ଯାଉଛି, ଯିବି ଦେଖିବି କେମିତି କ'ଣ କରାହେଉଛି ଆମର ମୁଗ ମଣ୍ଡା ହେଲା, ଧୁଆ ମୁଗ ମଣ୍ଡା ଯେଉଁ କୁହନ୍ତି, ସେଇଟା ଜାଣିଥିବେ, ଆମର ସେଇ ମଣ୍ଡା କରାହେଉଛି। ତ ମୁଁ ଯାଉଛି ଦେଖିବି, ଚାଲନ୍ତୁ ଯିବା ଦେଖିବା। ତ ଏଠି ଦେଖିପାରୁଥିବେ, ଆମର ମୁଗ ସବୁ ଧୁଆ ହେଇକି ଆସିଛି ଏଠି। ଆଉ ଆମ ସାନ ଯାଆ ବସିକି ପେସଣରେ ସବୁ ପେଶୁଥିଲା। ବୋଉ ଆମର ସେପଟେ ଅଲଗା କିଛି କାମରେ ବ୍ୟସ୍ତ ଅଛନ୍ତି। ତ ଆମେ ପେସା ପେସି ସବୁ କରିକି ରେଡ଼ି କରିଦେଲେ ବୋଉ ଆମର ପିଠାର ପ୍ରୋସେସିଂ କାମ ଆରମ୍ଭ କରିଦେବେ। ଆଉ ତ ଯେହେତୁ ପେସଣାରେ ପେଶିବାକୁ ପଡ଼ିବ, ତ ସେଥିପାଇଁ ଆମେ ଟିକେ ଲାଗିକି ପେସା ପେସି କରିଦେଉଛୁ। ଆଉ ଦେଖନ୍ତୁ, ଆମର ଏମିତି ଭାବରେ ମୁଗ ଗୁଡ଼ାକ ସବୁ ପେସା ସରିଲାଣି। ତାପରେ ବୋଉ ଆମର ଅଲଗା କିଛି କାମ କରିବେ। ତାପରେ ଆମକୁ ଭୋକ କଲା, ଆମେ ଆସିଲୁ ଖାଇବା ପାଇଁ। ଭାତ, ତା ସହିତ କାନ୍ଧିଆ, ଆଳୁ ସିଝା, ଟମାଟ, କଣ୍ଟେଇ ଶୁଖା ଲଙ୍କା ସବୁ ପକେଇକି ଗୋଟେ ବଢ଼ିଆ ସେ ଗୋଟେ ପାଗ ବନେଇଦେବା। ତା ସହିତ, ହଁ, ଲଙ୍କା ଚକଟିନି, ପଛରେ ଚକଟିବି। ତା ସହିତ ଆଳୁ ଭର୍ତ୍ତା, ଆଉ ଇଏ ହେଉଛି ପୋଟଳ ପୋଟଳ ଭଜା।
ହାତ କାଢ, ହାତ କାଢ, ହାତ କାଢ।
ଥାଉ ଥାଉ। ଇଏ ହେଉଛି ବାବୁର ଭାତ, ଲାଡ଼ାର ଆଳୁ ସିଝାକୁ ଭାତ। ତା ସାଙ୍ଗରେ ଏଠି ଆସିଯାଇଛି ଦେଖନ୍ତୁ ଆଳୁ ଭର୍ତ୍ତା, ଇଏ ହେଉଛି ତାର ବରା, ଆଉ ଇଏ ହେଲା ଭଜା ଆଉ ପିଆଜ। ଲାଡ଼ାର ଆଳୁକୁ ଭାତ ଚକଟି ଦେଲେ ସେ ଖାଇବ। ଚାଲନ୍ତୁ ଆମେ ଖାଇବା ଷ୍ଟାର୍ଟ କରିବା। ଆଜିର ପଖାଳ ଖାଇବା ହେଉଛି। ଆମେ ଖାଇସାରିଲେ ଆପଣମାନଙ୍କର ଆଜି କ'ଣ କ'ଣ ରୋଷେଇ ହେଇଛି ନିଶ୍ଚୟ ଜାଣିବେ। ଆମର ସବୁ ଏସବୁ ହେଇଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ମୁଁ ବସିଛି ଖାଇବା ପାଇଁକା, ଆଉ ଏଠି ଲାଡ଼ା ମାମା ଆଉ ତା ଭାଇ ବସିଯାଇଛି। ସମସ୍ତେ ମା ପିଲା ବସିକି ଖାଇବାରେ ଲାଗିଯାଇଛୁ। ଲାଡ଼ା ମାମା, ଆଜି ଆମର ଆଜି କ'ଣ କ'ଣ ରୋଷେଇ ହେଇଛି? କ'ଣ କ'ଣ? ଏଇଟା କ'ଣ? ଭାତ ଆଉ ଆଳୁ ସିଝା। ଆଉ ଏଇଟା କ'ଣ? ଏଇଟା କ'ଣ?
ଆଳୁ ଭଜା।
ଏଇଟା କୋଉ ଭଜା? ଏଇଟା କ'ଣ?
ପୋଟଳ ଭଜା।
ଆଉ ଏଇଟା କ'ଣ?
ଆଳୁ।
ଏଇଟା କ'ଣ?
ବରା।
ଆଉ ଏଇଟା କ'ଣ?
ପିଆଜ।
ଆଉ ଏଇଟା କ'ଣ?
ଅନିଅନ।
ପାଣି ଖାଇବୁ? ତ ଆମେ ଏଠି ମା ପିଲା ବସିକି ସାଙ୍ଗ ହେଇକି ଆଗ ଖାଇ ଦେଇଥିଲୁ। ଲାଡ଼ା ମାମାଙ୍କୁ ଖୁଆଇ ଦେବାକୁ ପଡ଼ୁଛି, ଯେହେତୁ ଛୋଟ ଛୁଆ ଖାଇପାରୁନି। ଭାଇ ତାର ସେ ସେପଟେ ସେ ଖାଉଛି, ସେ ତ ବଡ଼ ପିଲା ହେଇଗଲାଣି, ତାକୁ ଆଉ ଖୁଆଇବାର ନାହିଁ। ପାଗ ପାଣି କରିଦେଲି, ଆଉ ସେ ଖାଉଛି। ଆଉ ଏପଟେ ଆସିଗଲୁ ଆମର ପିଠା ପାଇଁ କରିବା ପାଇଁ ପ୍ରୋସେସିଂ। ଏଠି ବୋଉ ଆମର ମୁଁ ଆସିଲା ଭିତରେ ଖାଇକି ବୋଉ ଚୁଲି ଲଗେଇକି ଛାଞ୍ଚ ବସେଇକି ବସେଇ ଦେଲେଣି ଆଣିକି ମୁଗ। ଏଥିରେ ବନଉଛନ୍ତି ସେ ମୁଗର ପୁର ଯେଉଁ, ସେଇଟା ମୁଗ ପୁରଟା ସିଝା ହେଉଛି। ଏମିତି ଇଟିଲି ଛାଞ୍ଚରେ ପକେଇକି ସିଝେଇ ଦେଲେ ବେଶୀ ଭଲ ହୁଏ।
କହୁଥିଲା ଆହୁରି ଚିକଣ କରିବାକୁ, ମୁଁ କହିଲି ଦେଇଦେବୁ।
ସେଥିପାଇଁ ଏମିତି ଇଟିଲି ଛାଞ୍ଚରେ ହିଁ ଆମର ସବୁବେଳେ ସିଝା ହେଇଯାଏ ଯେତେବେଳେ କରାହୁଏ ମୁଗ ମଣ୍ଡା। ତ ଏବେ ସିଝିଗଲାଣି, ଦେଖିପାରୁଥିବେ ଇଟିଲି ବନିଯାଇଛି। ଇଟିଲି ଟାଇପ୍ର ଏଗୁଡ଼ା ସବୁ ଏମିତି ଆଗ କାଢ଼ିଦେବେ ସିଝେଇକି।
ତାପରେ ୟାକୁ ହାତରେ ଥଣ୍ଡା ହେଲା ପରେ ସବୁ ଏମିତି ଗୁଣ୍ଡ ଗୁଣ୍ଡ କରିବାକୁ ପଡ଼ିବ, ନହେଲେ ଏମିତି ସବୁ ଛେଲା ଛେଲା ହେଇଯିବ। ପୁରଟା ଏମିତି ପୁରା ଗୁଣ୍ଡ କରିବେ ଭଲ ଭାବରେ, ତାର ସବୁ ଟେଳା ଗୁଡ଼ାକ ଭାଙ୍ଗିକି ଆସ୍ତେ ଆସ୍ତେ ଥଣ୍ଡା ହେଲା ଭିତରେ ଗୁଣ୍ଡ କରିକି ଥୋଇଦେବେ। ତାପରେ ଏଠି ଆମର କାମ ହେଉଛି ଗୁଡ଼ ବସେଇ, ଡେକ୍ଚି ବସେଇ ଦେଇଛୁ, ତାପରେ ଗୁଡ଼ ପକାଇ ଦେଇଛୁ। ଆଉ ଏଥିରେ ବନା ହେବ ମୁଗ ମଣ୍ଡାର ପୁର ହେଲା। ଆଉ ଗୁଡ଼ ବସେଇ ଦେଇକି ଆପଣଙ୍କ ଇଚ୍ଛା ଅନୁଯାୟୀ ଯେତିକି ଗୁଡ଼ ମେଲ୍ଟ ହେଲା ଭଳିଆ ପାଣି ଦେଇଦେବେ। ତାପରେ ସେଥିରେ ଯାହା ଆଡ଼୍ କରିବା କଥା, ଆମେ ଆଡ଼୍ କରିଥିଲୁ ଜୁଆଣି ଆଉ ଗୋଲମରିଚ ଆଉ ତା ସହିତ ଗୁଜୁରାତି ଆଉ ନଡ଼ିଆ କାଟିକି ରଖିଥିଲୁ କିଛି ନଡ଼ିଆ, ଏସବୁକୁ ପକାଇ ଦେଇଥିଲୁ। ତାପରେ ତାକୁ ବସିକି ବୋଉ ଆମର ଗୁଡ଼କୁ ଇଏ ଖରଡ଼ିଆରେ ବ୍ୟସ୍ତ, ଆଉ ମଝିଆଣୀ ଆମର ବସିକି ଏଠି ଛେଚୁଛି ଅଦା। ଅଦାଟା ଲାଷ୍ଟକୁ ଟିକେ ପକା ହୁଏ। ଆଉ ଏଠି ଆମେ ତିନି ଜଣ ଯାକ ଶାଶୁ ବୋହୂ ଲାଗିଯାଇଛୁ ପିଠାର ପୁର ପ୍ରସ୍ତୁତ। ଆଉ ଏପଟେ ମୁଁ ବସିଯାଇଛି ଚୁଲି ଜାଳିବାରେ, ଆଉ ବୋଉ ଆମର ଖରଡ଼ୁଛନ୍ତି, ଆଉ ମଝିଆଣୀ ଯାହା ଆମର ବସିକି ଛେଚୁଛି। ଦେଖିପାରୁଥିବେ, ଏଇ ଟାଇପ୍ର ଆମର ଗୁଡ଼ ଆଉ ସବୁ ପଡ଼ିଯାଇଛି ଏଥିରେ। ତ ତାପରେ ଏବେ ଆମେ ପକାଇବା ଗୁଣ୍ଡ କରିକି ରଖିଥିବା ମୁଗକୁ। ମୁଗକୁ ଯେଉଁ ସିଝେଇକି ରଖିଥିଲେ ନା, ସେଇ ମୁଗ ଗୁଡ଼ାକୁ ସବୁ ରଖିଥିଲେ ଯେଉଁ, ସେଗୁଡ଼ାକ ମସଲା ମସଲି ଯାହା ପକାଇବା କଥା ସବୁ ପକାଇଦେବେ ଏଇ ଟାଇମ୍ରେ। ତାପରେ ମୁଗଟାକୁ ପକାଇକି ତାକୁ ଭଲ ଭାବରେ ଗୋଳେଇବେ, ଯେ ପର୍ଯ୍ୟନ୍ତ ସେ ଗୁଡ଼ ସହିତ ଭଲ ଭାବରେ ମାନେ ମିଶିନି, ସେ ପର୍ଯ୍ୟନ୍ତ ଏମିତି ଭଲ ଭାବରେ ତାକୁ ଗୋଳେଇବେ। ତ ଏବେ ଦେଖିପାରୁଥିବେ, ଏଠି ଆମର ବୋଉ ଆମର ମୁଗ ପୁରକୁ ଭଲ ଭାବରେ ଗୋଳେଇବାରେ ବ୍ୟସ୍ତ। ତାକୁ ଗୋଳେଇ ଗୋଳେଇ ପୁରା ହାତ ପିଟା ହେଇଯିବ। ତ ଏସବୁ ତ ମୁଁ ପାରେନି, ମୋତେ ତ ଜଣା ନାହିଁ, ବୋଉ କରନ୍ତି। ଯେ ପର୍ଯ୍ୟନ୍ତ ବୋଉ ଅଛନ୍ତି, ବୋଉ ସେ ପର୍ଯ୍ୟନ୍ତ କରୁଥିବେ, ଆଉ ଆମେ ଏମିତି ସବୁ କାମ ଶିଖିଥିବୁ, ଯେତେବେଳେ ଭବିଷ୍ୟତରେ କାମରେ ଆସିବ। ତ ଏବେ ତ ବୋଉ ଅଛନ୍ତି, ବୋଉ ବନାଉଛନ୍ତି। ତାପରେ ଆମ କାମ ଗଲାବେଳେ ଆମେ ଦେଖିବା ଆଉ କ'ଣ ହେଉଛି। ଆଉ ଟ୍ରାଏ କରୁଛୁ ସବୁ ଜିନିଷ ଶିଖିବା ପାଇଁ। ତ ବୋଉ ଆମର ଗୋଳେଇବାରେ ବ୍ୟସ୍ତ। ଏମିତି ଗୋଳେଇ ଗୋଳେଇ ପ୍ରାୟ ହାଫ୍ ଘଣ୍ଟା ପାଖାପାଖି ବୋଉ ଆମର ଏମିତି ଗୋଳେଇ ଗୋଳେଇ ଲାଷ୍ଟକୁ ପ୍ରସ୍ତୁତ ହେଲା ଆମର ମୁଗ ପୁର। ତାକୁ ଏବେ ଆମେ ଚୁଲିରୁ କାଢ଼ିଦେବା। ଆମର ପିଠାପଣା ଯାହା ବି କଲେ ଆମେ ଚୁଲିରେ ହିଁ କରୁ, ଯେହେତୁ ଆମର ବଡ଼ ଫ୍ୟାମିଲି, ବହୁତ କିଛି କରିବାକୁ ପଡ଼େ। ସେଥିପାଇଁ ଆମେ ଚୁଲିରେ ହିଁ ସବୁ ବନେଇ ଦେଉ। ଗ୍ୟାସ୍ରେ ତ ଆମର ଏଗୁଡ଼ା କିଛି ହେଇ ହିଁ ପାରିବନି। ତ ଏଠି ଆମେ ବସିଯାଇଛୁ ତିନି ଯା ଯାକ, ଦେଖିପାରୁଥିବେ, ବସିକି ବନଉଛୁ ମଣ୍ଡା ପୁର। ଥଣ୍ଡା ହେଇ ଆସିଲାଣି, ତାକୁ ଏମିତି ବାଟି ବନଉଛୁ, ମାନେ ମୁଗ ପୁରର ବାଟିଟା। ତ ଏଇଟା ଏମିତି ବନେଇଲେ ହିଁ ଯାଇକି ମଣ୍ଡା ପ୍ରସ୍ତୁତ ହେବ। ଜାଣିଥିବେ ତ ମୁଗ ମଣ୍ଡା ଯେଉଁମାନେ ବନେଇକି ଖାଇଛନ୍ତି, ତ ଏଇଟା ବହୁତ ଟେଷ୍ଟି ଥିଲା। ତ ମାନେ ଏଇ ବାଟିରୁ ହିଁ ଆମେ ଟେଷ୍ଟ କରିକି, ମାନେ ବାସ୍ନା ଏତେ ଆସୁଥିଲା ଯେ ଆଉ ରହି ହେଲାନି। ସେଥିରୁ ଚାଖି ଦେଇଥିଲୁ ଆଣିକି ଦୁଇ ତିନିଟା ସମସ୍ତେ। ତ ଦେଖିପାରୁଥିବେ, ଆମର ଏମିତି ସୁନ୍ଦର ସୁନ୍ଦର ବାଟି ସବୁ ଏତେ ଗୁଡ଼ାଏ ଲାଗି ପଡ଼ିକି ତିନି ଜଣ ଯାକ ପ୍ରସ୍ତୁତ କରିଦେଲୁ। ତାପରେ ବୋଉଙ୍କୁ ଡାକିବାକୁ ଚାଲିଲୁ, ବୋଉ ଆସିଲେ। ତାପରେ ଯନ୍ତଣୀ ପ୍ରସ୍ତୁତ ହେବ। ଏଠି ବସେଇ ଦେଇଛୁ ଡେକ୍ଚି, ଆଉ ଏଥିରେ ଦେଇଦେବା ପ୍ରାୟ ଚାଉଳ ବଟା ଅନୁଯାୟୀ ତୁମେ ପାଣି ଆଡ଼୍ କରିବ, ତ ସେଇ ଅନୁସାରେ ଆପଣଙ୍କ ଉପରେ ଡିପେଣ୍ଡ କରେ।
ପାଣି ଆଣ।
ତ ଏଠି ଆମର ଦେଇ ଦେଇଥିଲୁ 2 ବେଲା ପାଖାପାଖି ପାଣି, ଯେହେତୁ ଆମର ଚାଉଳ ଚୁନା କରାହେଇନଥିଲା, ଆମର ଚାଉଳକୁ ଗ୍ରାଇଣ୍ଡର କରାହେଇକି ବଟା ହେଇକି ରଖାଯାଇଥିଲା। ତ ଏଠି ସ୍ୱାଦ ଅନୁଯାୟୀ ଟିକେ ଲୁଣ ଦେଇଦେଲି। ତ ଏଠି ଦେଖିପାରୁଥିବେ, ଚାଉଳ ବଟା ଆମର ଆସିଛି ହେରି। ତ ୟାକୁ ଆଉ ଭଲ ଭାବରେ ପାଣି ଟିକେ ଦେଇକି ହାତରେ ତା ସବୁ ବିଣ୍ଡା ଗୁଡ଼ାକ ଭାଙ୍ଗି ଦେବେ, ଯେ ପର୍ଯ୍ୟନ୍ତ ଭଲ ଭାବରେ ମାନେ ଗୋଳେଇ ଦେବେ। ଗୋଳେଇକି ଏଠି ପାଣିଟା ଟିକେ ଫୁଟି ଆସିବା ପର୍ଯ୍ୟନ୍ତ ଏମିତି ଘାଣ୍ଟି ଚାଲିବେ। ତ ତାପରେ ଏଠି ଆମର ବୋଉ ଦେଖିପାରୁଥିବେ ଫେଣ୍ଟୁ ଗୋଳଉଛନ୍ତି, ଆଉ ମୁଁ ଏଠି ଓଜାଡ଼ି ଦେଲି ଆମର ଗୋଳଣି, ଚାଉଳ ବଟା ଯେଉଁ ଥିଲା। ତାକୁ ଗୋଳେଇ ଗୋଳେଇ ଭଲ ଭାବରେ ଯେ ପର୍ଯ୍ୟନ୍ତ ସେ ଭଲ ଭାବରେ ମାନେ ଯନ୍ତଣୀ ନ ହେଇଛି, ଏମିତି ଦେଖିପାରୁଥିବେ, ଗୋଳେଇଥିବେ ପ୍ରାୟ ଅଧଘଣ୍ଟା ପାଖାପାଖି ବୋଉକୁ ଏମିତି ଘାଣ୍ଟିଥିବେ। ଆସ୍ତେ ଆସ୍ତେ ଦେଖିପାରୁଥିବେ, ଇଏ ବିଣ୍ଡା ହେଇ ଆସିଲାଣି। ତ ପାଖାପାଖି ଆମର ଯନ୍ତଣୀ ହେଇ ଆସିଲାଣି। ଆଉ ଚୁଲିର ଜାଳକୁ ଏ ଟାଇମ୍ରେ ବେଶୀ ଟିକେ ରଖିବେ, କାହିଁକିନା ଚାଉଳଟା ଯେପର୍ଯ୍ୟନ୍ତ ଭଲ ଭାବରେ ହେବା ପାଇଁ ଟିକେ ଜାଳ ବେଶୀ ଦରକାର। ତ ଆମର ଚୁଲି ବହୁତ ଜୋରସେ ଜଳୁଛି। ଆଉ ଏଠି ମୁଁ ଦେଖିପାରୁଥିବି, ମୋ ପ୍ରାଣପଣେ ତାକୁ ମାଡ଼ିକି ଧରିଛି, କାହିଁକିନା ଏତେ ଗୁଡ଼ାଏ ଯନ୍ତଣୀ ଯେହେତୁ ସିଏ ନ ଧରିଲେ ହିଁ ଚୁଲି ଆଉ ଡେକ୍ଚି ସବୁ ତଳେ ଯାଇକି ପଡ଼ିଯାଇଥିବ। ତ ସେଥିପାଇଁ ମୁଁ ଏଠି ବସିକି ଧରୁଥିଲି, ଆଉ ବୋଉ ଏଠି ବସିକି ଯନ୍ତଣୀ ଘାଣ୍ଟି ଚାଲିଛନ୍ତି। ଦେଖିପାରୁଥିବେ, ଆମ ଯନ୍ତଣୀ ହେଇ ଆସିଲାଣି। ଆଉ ଆମର ଏବେ ଯନ୍ତଣୀ ହେଇଗଲାଣି, ଆମେ ତାପରେ ପ୍ରସ୍ତୁତ କରିବୁ ମଣ୍ଡା। ତ ଓହ୍ଲେଇକି ଚୁଲିରୁ ଏବେ ବାହାର କରିକି ଥୋଇଦେବା ବାହାରେ ଟିକେ ଥଣ୍ଡା ହେବା ପାଇଁ। ତ ଏବେ ଆମେ ଆସିଗଲୁ ମଣ୍ଡା ପିଠା ତିଆରି କରିବା ପାଇଁ। ବୋଉଙ୍କ ହାତ ତତଲା ସମ୍ଭାଳୁଛି ଯେହେତୁ, ସିଏ ଆଗ ବସିକି ଚକଟା ଚକଟି କରିଚାଲିଛନ୍ତି। ଆମ ହାତ ତ ତତଲା ସମ୍ଭାଳି ପାରୁନୁ, ଫେର୍ ବି ଆମେ ଦୁଇ ଯା ବସିକି ଟ୍ରାଏ କରୁଥିଲୁ ଯେତିକି ଆବଶ୍ୟକ, ମାନେ ଯେତିକି ପାରୁଥିଲୁ। ହାତ ତ ତତଲା ଯେହେତୁ ସମ୍ଭାଳୁନି, ଥଣ୍ଡା ଟିକେ ନା, ଥଣ୍ଡା ଟିକେ ହେଲେ ସିନା ବନେଇବୁ। ତ ଥଣ୍ଡା ହେଇପାରୁନଥିଲା। ଲାଷ୍ଟକୁ ମୁଁ ଯାଇକି ଫ୍ୟାନ୍ ଲଗେଇଦେଲି। ଫ୍ୟାନ୍ ଲଗେଇଲେ ଟିକେ ଥଣ୍ଡା ହେଇଗଲେ ଆମେ ଟିକେ ବନେଇବୁ ବୋଲି ଏଠି ଚେଷ୍ଟା ବି କରୁଥିଲୁ। ଫାଇନାଲି ଟିକେ ଥଣ୍ଡା ହେଇ ଆସିଲାଣି ଆଉ ଚାମଚରେ ମୁଁ ତାକୁ ସବୁ ଖେଳେଇଦେଲି ଟିକେ। ଦେଖିପାରୁଥିବେ କେତେ ବାମ୍ଫ ବାହାରୁଛି, ଏଗୁଡ଼ା କେମିତି ଧରିବୁ? ସେଇଥିରେ ବି ଆମ ବୋଉ ବନେଇବାରେ ଲାଗିଛନ୍ତି। ତ ଲାଷ୍ଟକୁ ଆମେ ଭାବି ଚିନ୍ତିକି ଟ୍ରାଏ କଲୁ।
ଖାଉଛୁ?
ଏଇଥିରୁ ନେଇଯା, ଏଇଥିରୁ ଖାଇଦେବ।
ଖାଇବନି କରିବା।
ଯନ୍ତଣୀ ଖାଇଦେବ। ତାତି ତାତି ତାତି।
ଖାନି, ବାହାରକୁ ବର୍ଷା ହବ।
ବୋଇଲୋ, ମେଘ ପକେଇବ। ବାବା କହିଲେ ତୁ ବାହାରିଲେ ନହେଲେ ମୁଁ ଚାଲିଲି। ସେଇଟା କଣ? ସେଟା ପୁରଟା। ସେଇଟା କଣ କଣ?
ସେଇଟା ଭାଙ୍ଗିନି।
ଏଟା ପୁରଟା, ଏଟା ହଉଛି ପୁର, ବୁଝିଲୁ? ଏ ପଚାରି।
ହାତ ଧୋଇଆ ଯା।
ଯା, ହାତ ଧୋଇବୁ। ହେଇଗୁଡ଼ାକ ଦେବି, ହେଇଥିରେ ପଶିବନି ପୁର ଗୁଡ଼ାକ ଏଡେ।
ତୁ ଏମିତି ଗୋଲ କରିଦେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଆମେ, ଇଏ ହେଉଛନ୍ତି ମୋ ସାନ ଯା ଆଉ ମୁଁ, ଆଉ ଏଠି ମଝିଆଣି ଯା, ଆଉ ଏପଟେ ମୋ ଝିଅ ବସିଯାଇଛି, ଦେଖନ୍ତୁ ତିଆରି କରୁଛି। ଆଉ ଏପଟ ସାଇଡ଼୍ରେ ଆମ ବୋଉ ବସିଛନ୍ତି। ଏଠି ଆମର ଚାଲିଛି ପିଠା, ସମସ୍ତେ ଲାଗି ପଡ଼ିଛୁ ପିଠା ତିଆରି କରିବାରେ। ଆଉ ଆମର ଏତିକି ଅଛି ଯନ୍ତଣୀ ବନେଇବା ପାଇଁ। ଏ ପାଖାପାଖି ସେ ସବୁ ଥଣ୍ଡା ହେଇ ଆସିଲାଣି, ତ ଶୁଖିଯିବ, ସେଥିପାଇଁ ସମସ୍ତେ ଲାଗି ପଡ଼ୁଛୁ ଏକା ସାଙ୍ଗରେ। ଜଲ୍ଦି ଜଲ୍ଦି ଟିକେ ବନେଇଦେଲେ ଆମକୁ ଇଜି ହେବ। ତ ଫାଇନାଲି ଦେଖିପାରୁଥିବେ, ଏତିକ ମଣ୍ଡା ଆମର ତିଆରି ହେଇ ସରିଲାଣି। ଗାଙ୍ଗଲାରେ ଏତିକ ରେଡ଼ି ହେଇଯାଇଛି। ସେପଟେ ଆମେ ବନଉଛୁ ଆଉ ଏପଟେ ବୋଉ ଆସିଲେ ହେରି ଆମର ସିଝିବା ପାଇଁ। ଇଟଲି ଛାଞ୍ଚରେ ଏମିତି ପାଣି ଦେଇକି, ମାନେ ଇଟଲି ଛାଞ୍ଚରେ ରଖିଥିଲୁ, ସେ କ'ଣ ହେଲା, ଗଳି ପଡ଼ିଲା ସବୁ ଭିତରେ ପଡ଼ିକି ସବୁ। ଦେଖିପାରୁଥିବେ, ପାଣିରେ ସବୁ ଫିଟି ଯାଇଛି କେତେଟା ମଣ୍ଡା। ତ ଲାଷ୍ଟକୁ ମୁଁ କହିଲି, ବୋଉ, ସେମିତି କରନି। ଆଉ ଏଇଠି ଗୋଟେ ଥିଲା ପିଠା ସିଝା, ଜାଣିପାରୁଥିବେ, ଛଙ୍କା, ସେଥିରେ ଆଣିକି ଥୋଇକି ସିଝେଇଲୁ। ଲାଷ୍ଟକୁ ଆମର ମଣ୍ଡା ଭଲ ଭାବରେ ହେଇଗଲା। ଦେଖିପାରୁଥିବେ, ଏତିକ ମଣ୍ଡା ଆମର ତିଆରି ହେଇଯାଇଛି। ଆଉ ଏଠି ଆଣିଥିଲି ଗଇଁଠା, ମାନେ ଯନ୍ତଣୀ ବଳିଗଲା, ସେଥିରେ ଗଇଁଠା କିଛି ପ୍ରସ୍ତୁତ କରିଦେଇଥିଲି। ଆଉ ସନ୍ଧ୍ୟା ଆସିକି ଦେଖିପାରୁଥିବେ, ଆସିକି ହେଇଗଲାଣି 6ଟା ପାଖାପାଖି। ଆଉ ଲାଷ୍ଟକୁ କ୍ଷୀର ଘରେ ଥିଲା। ମୋ ବାବୁକୁ ପସନ୍ଦ ଟିକେ କ୍ଷୀର ଗଇଁଠା, ସେଥିପାଇଁ କ୍ଷୀର ଆଣିକି ଚିନି ପକେଇକି ଆଉ ଗଇଁଠା ସେଥିରେ ପକେଇକି ବସେଇ ଦେଇଥିଲି। ବସେଇକି ଯାଇଛି, ଦେଖିଲା ବେଳକୁ କ୍ଷୀର ମରିକି ସବୁ ଏତିକି ହେଇଯାଇଛି। ଲାଷ୍ଟକୁ ଦେଖିଲା ବେଳକୁ ଦେଖିପାରୁଥିବେ କରେଇରେ କେତେ ଲାଗିଛି, ସବୁ ପୋଡ଼ିଯାଇଛି। ଚୁଲିରେ ଯେହେତୁ ବସେଇ ଦେଇକି ମୁଁ ପଳେଇଥିଲି, ମୁଁ ସେପଟେ ଯାଇକି ବୁଲୁଥିଲି, ଆଉ ଆସିଲା ବେଳକୁ ଏମିତି ସବୁ ହେଇଯାଇଛି। ଆଉ କ'ଣ କରିବି? ଦେଖିପାରୁଥିବେ, ମୋ ପୁଅ ତ ଆସିକି ପହଞ୍ଚି ଯାଇଛି। ଆଉ ଏଠି ମୋ ପୁଅ ବସିକି ତାକୁ କାଢ଼ିକି ନେଉଛି ଖାଇବ ବୋଲିକା। ତାକୁ ଏଇଟା ବହୁତ ପସନ୍ଦ, ତ ସେଥିପାଇଁ ସେଇଗୁଡ଼ା ସବୁ କାଢ଼ିକି ନେଉଛି। ଆଉ ଝିଅ ଏଠି ବି ଦେଖିପାରୁଥିବେ, ଏଠି ପାଣିରେ ଲାଗିକି ଖେଳା ଚଲେଇଛି। ଆଉ ବାବୁକୁ ଯେହେତୁ ପସନ୍ଦ, ବାବୁ ନେଇଗଲାଣି ତାର ସେ ବାଢ଼ିକି। ଆଉ ବୋଉଙ୍କୁ ଟିକେ ନେଇକି ଦେଇ ଦେଇଥିଲା ଚାଖିବା ପାଇଁ। ଯାଇ କହିଲା, ମା, ଆଉ ମୁଁ ବନେଇଛି, ତୁ ନେଇ ଖାଇବୁ। ମୁଁ କହିଲି, ହଉ ତାହେଲେ, ତୁ ବନେଇଛୁ ଯଦି ନେ, ତୁ ନିଜେ ବାଢ଼ିକି ଦେବୁ। ଦେଖିପାରୁଥିବେ, ବାଢ଼ିକି ନେଇଛି, କେତେ ସୁନ୍ଦର ହେଇଛି। ସାଙ୍ଗମାନେ, ଏଇଟା ଯେଉଁମାନେ ଟ୍ରାଏ କରିନାହାନ୍ତି, ନିଶ୍ଚୟ ଟ୍ରାଏ କରନ୍ତୁ। ବଢ଼ିଆ ଟେଷ୍ଟି ହେଇଥିଲା କ୍ଷୀର ଗଇଁଠା। ଆଉ ମଣ୍ଡା ପିଠା ବି ଆମର ବହୁତ ଟେଷ୍ଟି ହେଇଥିଲା। ମୁଁ ଆସିକି ଫାଷ୍ଟ ଗୋଟେ ଟେଷ୍ଟ କରିଦେଲି, ମାନେ ପତଳା ପୁରା ହେଇଥିଲା, ମାନେ ବହୁତ ପୁରଟା ବହୁତ ଏତେ ଟେଷ୍ଟ ହେଇଥିଲା। ତା ବାସ୍ନାରେ ଆପଣ କହିବେ ମୁଁ ପୁରା 10-15ଟା ମଣ୍ଡା ଖାଇଯିବି। ମଣ୍ଡା ପିଠା ଯାହାକୁ ପସନ୍ଦ ବେଶୀ ବେଶୀ ଖାଇଯାଆନ୍ତି, କିନ୍ତୁ ଆମ ଘରେ ବେଶୀ କେହି ପ୍ରାୟ ଖାଆନ୍ତିନି। ଯିଏ ବି ଖାଇବେ ଗୋଟେ ଦୁଇଟା ଏମିତି ଖାଇବେ। ବୋଉଙ୍କର ଇଚ୍ଛା ହେଲା, ସେଥିପାଇଁ ବୋଉ ବନେଇ ଦେଇଥିଲେ ମଣ୍ଡା ପିଠା। ଆଉ ତାପରେ ନାରାୟଣଙ୍କ ବ୍ରତ ଯେହେତୁ ଉପାସ ଥିଲା, ସେମାନେ ଖାଇବେ ଯେଉଁମାନେ, ବୋଉ ଆଉ ଆମ ସାନ ଯାଆ ଦୁଇ ଜଣ ଯାକର ଉପାସ। ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏତିକି ରଖୁଛି, ବହୁତ ଲଙ୍ଗ୍ ହେଇଗଲାଣି। ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।